କ'ଣ ଅପଡେଟ୍ ଆସୁଛି? ଏସଡିଜେଏମ୍ କୋର୍ଟରେ ମାନେ ଶୁଣାଣି ଚାଲିଥିଲା, ଜଗନ୍ନାଥ ପ୍ରଧାନଙ୍କ ଓକିଲ ମଧ୍ୟ ଭିତରକୁ ଯାଇଥିଲେ। କ'ଣ ହଲଚଲ ଚାଲିଛି, କିଛି ଅପଡେଟ୍ ମିଳିପାରୁଛି କି?
ସିଧାସଳଖ ଚିତ୍ର ଦେଖନ୍ତୁ। ଜଗନ୍ନାଥ ପ୍ରଧାନଙ୍କୁ ବର୍ତ୍ତମାନ ଝାରପଡ଼ା ଜେଲ୍ ଭିତରକୁ ସେ ପ୍ରବେଶ କରୁଛନ୍ତି। ତାଙ୍କ ସମର୍ଥକମାନେ ସବୁ ରହିଛନ୍ତି ଏଇଠି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କି ବର୍ତ୍ତମାନ ସମର୍ଥକଙ୍କ ଭିଡ଼ ରହିଛି, ଯେଉଁଭଳି ଭାବରେ ତାଙ୍କୁ ଭିତରକୁ ନିଆଯାଉଛି, ଯେଉଁଭଳି ଭାବରେ ଦେଖୁଛନ୍ତି, ଭିତରକୁ ଗଲେ, ଭିତରକୁ
ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର।
ଦେଖନ୍ତୁ, ଯେଉଁଭଳି ଭାବରେ ଏଲିନା ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁଭଳି ଭାବରେ ସମର୍ଥକମାନେ ଭିତରକୁ ଯାଇଛନ୍ତି। ତ ବର୍ତ୍ତମାନ ବହୁ ସଂଖ୍ୟାରେ ତାଙ୍କ ସମର୍ଥକ ଏଇଠି ରହିଛନ୍ତି। ତ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କି ବହୁ ସଂଖ୍ୟାରେ ସମର୍ଥକ ଏଠି ରହିଛନ୍ତି, କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଆଉ ତାଙ୍କୁ ଜେଲ୍ ଭିତରକୁ ନିଆଯାଇଛି। ଏଲିନା, ବର୍ତ୍ତମାନ ସିଧାସଳଖ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଏଠାରେ।
ଇଏ ସିଧା ଚିତ୍ର ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ଏବଂ ଯାହା ବର୍ତ୍ତମାନ ସୂଚନା ଆସୁଛି, ଜେଲ୍ ଗଲେ ଜଗନ୍ନାଥ ପ୍ରଧାନ। ଏସଡିଜେଏମ୍ଙ୍କ ପାଖରେ ତାଙ୍କୁ ହାଜର କରାଯାଇଥିଲା ଏବଂ ଯେଉଁଭଳି ଭାବରେ ଅନୁମାନ କରାଯାଉଥିଲା ହୁଏତ ଆଜି ରାତି ଜେଲ୍ରେ କଟାଇବେ ଜଗନ୍ନାଥ ପ୍ରଧାନ, ଏବେ ଯାହା ସୂଚନା ଆସୁଛି ଜେଲ୍ ଗଲେ ଜଗନ୍ନାଥ ପ୍ରଧାନ ଏବଂ ଅନେକ ସଂଖ୍ୟାରେ ସମର୍ଥକମାନେ ବର୍ତ୍ତମାନ ଭିଡ଼ ଜମାଇଛନ୍ତି। ଜଗନ୍ନାଥ ପ୍ରଧାନଙ୍କର ସମର୍ଥକମାନେ ଜେଲ୍ ସମ୍ମୁଖରେ ମଧ୍ୟ ଭିଡ଼ ଜମାଇଛନ୍ତି ଏବଂ ଏସଡିଜେଏମ୍ଙ୍କ ପାଖରେ ହାଜର କରାଯାଇଥିଲା ଜଗନ୍ନାଥ ପ୍ରଧାନଙ୍କୁ। ହେମନ୍ତ, ଏସଡିଜେଏମ୍ଙ୍କ ପାଖରେ ହାଜର କରାଯାଇଥିଲା ଏବଂ ଯେଉଁଭଳି ଭାବରେ ଅନୁମାନ କରାଯାଉଥିଲା ହୁଏତ ଆଜି ରାତିରେ ତାଙ୍କୁ ଜେଲ୍ ପଠାଇ ଦିଆଯାଇପାରେ, ସେଇଭଳି ଘଟିଛି। ଜଗନ୍ନାଥ ପ୍ରଧାନ ବର୍ତ୍ତମାନ ଜେଲ୍ ଯାଇଛନ୍ତି କି ହେମନ୍ତ?
ହଁ, ନିଶ୍ଚିତ ଭାବରେ ଏଲିନା, ଯେଉଁଭଳି ଭାବରେ ଚିତ୍ର ରହିଛି ଯେ ଜଗନ୍ନାଥ ପ୍ରଧାନଙ୍କୁ ବର୍ତ୍ତମାନ ତାଙ୍କର ଜାମିନ ନାମଞ୍ଜୁର ହେବା ପରେ ଜେଲକୁ ନିଆଯାଇଛି। ତେଣୁ ଯାହା ସୂଚନା ମଧ୍ୟ ରହୁଛି ଏଠି, ତଥାପି ସମର୍ଥକମାନଙ୍କର ଭିଡ଼ ଏଠି ରହୁଛି। ତେଣୁ ନିଶ୍ଚିତ ଭାବରେ ଏଇ ଆପଣ ଚିତ୍ର ଦେଖୁଛନ୍ତି, ସମର୍ଥକମାନଙ୍କ ଚିତ୍ର ଯେଉଁଭଳି ଭାବରେ ରହିଛି ଜେଲ୍ ବାହାରେ, ଆଉ ତାଙ୍କର ଯେଉଁଭଳି ଭାବରେ ଯେଉଁ ଯେଉଁ ମାମଲା ଗୁଡ଼ିକ ହୋଇଥିଲା ସେଇ ମାମଲା ମଧ୍ୟ ବଳବତ୍ତର ରହିଛି। ତେଣୁ ଏହା ସ୍ପଷ୍ଟ ହୋଇଛି ଯେ ଡିସିପି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଯେଉଁ ଯେଉଁ ମାମଲା ଗୁଡ଼ିକ ମଧ୍ୟ ଲାଗିଛି, ଯେଉଁଭଳି ଭାବରେ ପୂର୍ବରୁ ଯେଉଁ ମାମଲା ଲାଗିଥିଲା ସେଇ ଅପହରଣ, ହତ୍ୟା, କ୍ରିମିନାଲ କନସ୍ପିରେସି ସହିତ ସେଇ ମାମଲାରେ ମଧ୍ୟ ତାଙ୍କୁ ଜେଲ୍ ପଠାଯାଇଛି। ତାଙ୍କର ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ ଜେଲ୍ ପଠାଯାଇଛି। ତେଣୁ ଦେଖୁଛନ୍ତି ଯେଉଁଭଳି ଭାବରେ ଚିତ୍ର ଏଠାରେ ରହିଛି, ଆମେ ସବୁ ବାହାରେ ରହିଛୁ, ଯେଉଁ ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି ଏଲିନା।
ବିଲକୁଲ, ଏ ଚିତ୍ର ଆମେ ଦେଖିପାରୁଛୁ, ସମର୍ଥକମାନେ ଭିଡ଼ ଜମାଇଛନ୍ତି। ଝାରପଡ଼ା ଜେଲ୍ ବାହାରର ଏ ଦୃଶ୍ୟ। ଝାରପଡ଼ା ଜେଲ୍କୁ ପଠାଇ ଦିଆଯାଇଛି ଜଗନ୍ନାଥ ପ୍ରଧାନଙ୍କୁ ଏବଂ ଯେମିତି ଡିସିପି ମଧ୍ୟ ସୂଚନା ଦେଉଥିଲେ, ହେମନ୍ତ, ଆପଣ ବି ଯାହା କହୁଥିଲେ କିଛି ସମୟ ପୂର୍ବରୁ, ଡିସିପି ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ପ୍ରାଥମିକ ଏଭିଡେନ୍ସ ଆଧାରରେ ଆତ୍ମସମର୍ପଣ ପରେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଇଛି। ଜଗନ୍ନାଥ ପ୍ରଧାନଙ୍କ ନାଁରେ ଏତଲା ଦିଆଯାଇଥିଲା ଏବଂ ଯେଉଁ ସବୁ ମାମଲା ତାଙ୍କ ବିରୋଧରେ ରହିଥିଲା, ପୂର୍ବରୁ ମଧ୍ୟ 5 ଜଣଙ୍କୁ ଗିରଫ କରାଯାଇଥିଲା, ଏବେ ଜଗନ୍ନାଥ ପ୍ରଧାନଙ୍କୁ ମିଶାଇ 6 ଜଣଙ୍କୁ ଗିରଫ କରାଯାଇଛି। ବେଲ୍ ମିଳିବାର ସମ୍ଭାବନା କମ୍, ଏଭଳି ଭାବରେ ଅନୁମାନ ମଧ୍ୟ କରାଯାଉଥିଲା। ଏସଡିଜେଏମ୍ଙ୍କ ପାଖରେ ହାଜର କରାଯାଇଥିଲା ଜଗନ୍ନାଥ ପ୍ରଧାନଙ୍କୁ ଏବଂ ସଙ୍ଗୀନ ଦଫା ସବୁ ଲାଗିଥିଲା। ଏବେ ତାଙ୍କୁ ଜେଲ୍ ପଠାଇ ଦିଆଯାଇଥିବା, ଅର୍ଥାତ୍ ବେଲ୍ ମିଳିନାହିଁ ଜଗନ୍ନାଥ ପ୍ରଧାନଙ୍କୁ।